ପରିଚୟଟା।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଦାସ, ସାଲେପୁର ବ୍ଲକ ଅନ୍ତର୍ଗତ ସୌରୀ GPLFର ପ୍ରେସିଡେଣ୍ଟ। ମୁଁ ଆଜି ଆମ ବ୍ଲକ ସ୍ତରୀୟ ହେଉଥିବା ମହାସଂଘର ଯେଉଁ ବ୍ଲକ ସ୍ତରୀୟ ହେଉଥିବା ପ୍ରେସିଡେଣ୍ଟ ମହୋଦୟଙ୍କର ଯେଉଁ ତୃପ୍ତିରେଖା ବାପାଙ୍କୁ ବିଦେଶ ପଠାଉ, ଦୁବାଇ ପଠାଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ସେଥିପାଇଁ ମୁଁ ଉପସ୍ଥିତ ହୋଇଥିଲି ଏହି ସଭାରେ, ସମ୍ବର୍ଦ୍ଧନା ସଭାରେ। ଏହି ସମ୍ବର୍ଦ୍ଧନା ସଭାରେ ମୋର ବିଶେଷ ମାନେ ଉତ୍ସୁକତା ଯେ ଆମ ମା ମାନଙ୍କ ଭିତରୁ ଆମ ସାଲେପୁର ମାଟିର ମା ଝିଅକୁ, ମାକୁ ବିଦେଶକୁ ପଠାଯାଉଛି, ସେଥିପାଇଁ ମୁଁ ବହୁତ ଗର୍ବ ଆଉ ଗୌରବ ମନେ କରୁଛି ଏବଂ ସେଥିପାଇଁ କୃତଜ୍ଞତା ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଏବଂ ଭି.କେ. ପାଣ୍ଡିଆନ ସାର୍ ଯେଉଁ ଅଛନ୍ତି ଆମର ଅଧ୍ୟକ୍ଷ, ତାଙ୍କୁ ଆଉ
ପାମ୍ପଡ଼ ହଉ, ଆଚାର ହଉ, ମିକ୍ସଚର ହଉ, ଯେଟା ବିଶ୍ୱ ଦରବାରରେ ବିକ୍ରି ହେବ ଆଉ ଯୋଉ ବ୍ୟବସାୟର ବାଟ ତାକୁ ନେଇକି କଣ କହିବେ?
ବାଟ ଫିଟିବ, ହଁ।
ବର୍ତ୍ତମାନ ସେଟା 2024 ନିର୍ବାଚନ ପୂର୍ବରୁ ଗାଁ ମୁହାଁ ହେଲାଣି ପ୍ରଶାସନ, ଗାଁ ମୁହାଁ ହେଲେଣି ମୁଖ୍ୟମନ୍ତ୍ରୀଙ୍କର ଯୋଉ ଷ୍ଟ୍ରାଟାଜି।
ହଁ, ସେଇଟା କୁହନ୍ତୁ, ସେଇଟା ଆମେ ସମସ୍ତେ ଉପଲବ୍ଧ କରୁଛୁ ଆମ ସରକାର ଆମ ପାଇଁ କ'ଣ କରୁଛନ୍ତି। ସେଥିପାଇଁ ସାଧାରଣ ଲୋକ ହୁଅନ୍ତୁ, ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ସରକାର ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଦେଉଛନ୍ତି। ସେଥିପାଇଁ ନିର୍ବାଚନ ଆମ ପାଇଁ ନିଶ୍ଚୟ ସଫଳ ହେବ। ଆମେ ସବୁ 100ରୁ 100% ସଫଳତା ଆମେ ଯୋଗାଇ ଦେବୁ ଆମ ବିଧାୟକ ସାର୍ଙ୍କୁ ହୁଅନ୍ତୁ।
ମ୍ୟାଡ଼ାମ, ଶେଷ ପ୍ରଶ୍ନ ରଖିବୁ। 2024 ନିର୍ବାଚନ ଆଉ ଅଳ୍ପ ଦିନ ବାକି। ଅନେକ କଥା ଅନେକ ଜାଗାରୁ ଶୁଣିବାକୁ ମିଳୁଛି। ସବୁବେଳେ ବିଜୁ ଜନତା ଦଳ ଓଡ଼ିଶା ଷ୍ଟ୍ରାଟାଜି କହୁଛି ମା ଶକ୍ତି, ମା ଯେହେତୁ ଶକ୍ତିଶାଳୀ, ବିଜୁ ଜନତା ଦଳ ମାଙ୍କ ବଳରେ ଆଜି ଶକ୍ତିଶାଳୀ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ରହିଛି ପ୍ଲାନ୍, ତାକୁ ଆପଣଙ୍କ ପ୍ରିୟ ବିଧାୟକ ଆଜି ଇମ୍ପ୍ଲିମେଣ୍ଟେସନ କରୁଛନ୍ତି।
ନିଶ୍ଚୟ।
2024ରେ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ନିର୍ବାଚନରେ ବିଜୟୀ କରିବା ପାଇଁ କି କୋଉ ଷ୍ଟ୍ରାଟାଜି ଆପଣେଇବ ଆପଣମାନଙ୍କ ମା ମାନଙ୍କ ମିଶନ ଶକ୍ତି?
ମା ମାନଙ୍କୁ କୁହନ୍ତୁ, ମା ହେଉଛନ୍ତି ସବୁ ସୃଷ୍ଟିର ମାନେ ଆଧାର। ପ୍ରଥମ ହେଉଛି ମା। ମା ଯାହା ଚାହିଁବ ତାହା କରିପାରିବ। ଜଣେ ସନ୍ତାନ ପାଇଁ ବା ଜଣେ ବିଧାୟକଙ୍କ ପାଇଁ ହୁଅନ୍ତୁ, ଯାହା ସେ ସରକାର ହୁଅନ୍ତୁ, ଆମ CM project ହୁଅନ୍ତୁ, ତାଙ୍କ ପାଇଁ ଆମେ ସବୁ କାମ କରିପାରିବୁ। ମୁଖ୍ୟତଃ ଆମେ ମାଟି ସ୍ତରରୁ ଅର୍ଥାତ୍ ଗ୍ରାଉଣ୍ଡ ଲେଭେଲରୁ ମା ମାନଙ୍କୁ ସେ ବିଷୟରେ ସଚେତନ କରାଇବୁ, ତାଙ୍କ ବାର୍ତ୍ତା ବିଭିନ୍ନ ପ୍ରକାର ଯୋଜନା ତାଙ୍କ ଲୋକମାନଙ୍କ ପାଖରେ ପହଞ୍ଚେଇବୁ ଏବଂ କିପରି ଏ ସଫଳତା ଆମକୁ ମିଳିବ ତାର ମଧ୍ୟ ସୁବିଧା କରିବୁ ବା ଆଗେଇ ସେଥିପାଇଁ ଆମେ ଆମ SHG ମାଧ୍ୟମରେ ଆମେ ସମସ୍ତଙ୍କୁ ସବୁ ପ୍ରକାର ସହାୟତା ସହଯୋଗ ଯୋଗାଇ ଦେବା ପାଇଁ ଚେଷ୍ଟା କରିବୁ।
ତୃପ୍ତିରେଖା ପରିଡ଼ା, ସାଲେପୁର ବ୍ଲକ ମିଶନ ଶକ୍ତି ସଭାପତି।
ମ୍ୟାଡ଼ାମ, କଣ କହିବେ? ମାନ୍ୟବର ମୁଖ୍ୟମନ୍ତ୍ରୀ ହାଣ୍ଡି ଶାଳରୁ ମା ମାନଙ୍କୁ ଆଜି ବିଦେଶ ପଠାଉଛନ୍ତି। ଆଜି ଏଇ ଯୋଉ ଏ ଅଞ୍ଚଳର ଯୋଉ ସାମଗ୍ରିକ ବିକାଶର ନେତୃତ୍ୱ ନେଇ ଆପଣ ବିଦେଶ ଯାଉଛନ୍ତି, ଦୁବାଇ ଯାଉଛନ୍ତି, ଆଉ ଆଜି ଆପଣଙ୍କୁ ସବୁ ଜାଗାରୁ ଆପଣଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଯାଉଛି। ମ୍ୟାଡ଼ାମ, କଣ କହିବେ ସେ ବିଷୟରେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ ମହୋଦୟ ଆଉ ଭି.କେ. ପାଣ୍ଡିଆନ ସାର୍ ମହୋଦୟ ଏବଂ ମିଶନ ଶକ୍ତିର ସେକ୍ରେଟାରୀ ସୁଜାତା ମ୍ୟାଡ଼ାମ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ ଇଣ୍ଟରନ୍ୟାସନାଲ ଏକ୍ସପୋଜ ଭିଜିଟ୍ରେ ମୋତେ ଦୁବାଇ ପଠାଇଥିବାରୁ ମୁଁ ଆଜି ବହୁତ ଖୁସି। ଏଠି ଆମ SHG ମା ମାନେ ଦୁବାଇ ପଠାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମ ମିଶନ ଶକ୍ତି ମା ମାନେ କେମିତି SHGରୁ SME ହେବେ ଏବଂ ଅର୍ଥନୈତିକ କ୍ଷେତ୍ରରେ ସଶକ୍ତ ହେବେ। ଏଠି ମା ମାନେ ଯାହା ଆମର କିଛି ଉତ୍ପାଦନ କରୁଛନ୍ତି ତାହାକୁ ଆମେ ନେଇ ଦୁବାଇରେ ସେୟାର କରିବୁ ଏବଂ ଦୁବାଇରେ ଆମେ ବିଜନେସ୍, ଦୁବାଇ ବିଜନେସ୍ କେମିତି ଚାଲିଛି ସେଠୁ ଯାହା ଦେଖିକି ଆସିବୁ। ଆମ ଜିଲ୍ଲାରେ, ଆମ ରାଜ୍ୟରେ, ଆମ ବ୍ଲକରେ ଏବଂ ଆମ ଗାଁରେ ସବୁ SHG ମା ମାନଙ୍କ ପାଖରେ ତାକୁ ସେୟାର କରିବୁ।